ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ତାଲିକା। 21 ଲୋକସଭା ଆସନ ମଧ୍ୟରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଳର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଶୁଣାଯାଉଥିଲା, ସେହି ଅନୁସାରେ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ପୁରୀରେ ପୁଣି ଥରେ ଲଢ଼ିବେ ଦଳ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରାପଡ଼ାରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେହିପରି ବର୍ତ୍ତମାନର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ସେହିପରି ବାଲେଶ୍ୱରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ। ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। ବଲାଙ୍ଗୀରରେ ପୁଣି ଥରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣି ଲଢୁଥିବା ବେଳେ ସୁନ୍ଦରଗଡ଼ରୁ ପୁଣି ଥରେ ସାଂସଦ ଭାବରେ ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ। ସେହିପରି ଆସ୍କାରୁ ଅନିତା ଶୁଭଦର୍ଶିନୀ, କଳାହାଣ୍ଡିରୁ ମାଳବିକା କେଶରୀ ଦେବ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ମୟୂରଭଞ୍ଜରୁ ନବଚରଣ ମାଝୀ, କେନ୍ଦୁଝରରୁ ଅନନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତ ଏବଂ କୋରାପୁଟର କାଳିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି।
ମୁଁ ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ କୃତଜ୍ଞତା। ଆଜି ଆମର ହିନ୍ଦୁ ପରମ୍ପରାରେ, ଜଗନ୍ନାଥ ସଂସ୍କୃତିରେ ଗୋଟିଏ ବଡ଼ ପବିତ୍ର ଦିନ ଦୋଳ ପୂର୍ଣ୍ଣିମା। ତା ସହ ଆଜି ସୁନାବେଶ ବି ହେବ। ଆଜି ଦିନରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ଏଇଟା ଗୋଟେ ପରମ ସୌଭାଗ୍ୟର ବିଷୟ। ମୁଁ ଆଜି ଏଠି ଆସିଥିଲି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଦେଶରେ ଏବେ ଲୋକସଭା ନିର୍ବାଚନ ଆଉ ଆମ ରାଜ୍ୟରେ ବିଧାନସଭା ନିର୍ବାଚନର ବିଗୁଲ ବାଜି ସାରିଛି। ଏହି ଅବସରରେ ଆମେ ସମସ୍ତେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୁ ନେଇକି, ସଂକଳ୍ପକୁ ନେଇକି, ଯୋଜନାକୁ ନେଇକି, 10 ବର୍ଷର ଉପଲବ୍ଧିକୁ ସାକ୍ଷୀ ରଖିକି, ଆଗାମୀ 25 ବର୍ଷର ସ୍ୱପ୍ନକୁ ନେଇକି ଭାରତର ଘର ଘରକୁ ଯିବାର ସଂକଳ୍ପ ହେଇଛି। ଓଡ଼ିଶାରେ ବି ପରିବର୍ତ୍ତନ ଅବଶ୍ୟମ୍ଭାବୀ। ପରିବର୍ତ୍ତନ ଏକ ବୈଜ୍ଞାନିକ ପ୍ରକ୍ରିୟା। ମହାପ୍ରଭୁ ନିଜେ ହିଁ ନବକଳେବର ହୁଅନ୍ତି ପରିବର୍ତ୍ତନକୁ ସ୍ୱୀକାର କରିକି। ଓଡ଼ିଶାରେ ଗରିବ ଲୋକଙ୍କର କଲ୍ୟାଣ ପାଇଁ, ମାତୃଶକ୍ତିର ଉତ୍ଥାନ ପାଇଁ, ଯୁବକର ସଶକ୍ତିକରଣ ପାଇଁ, କୃଷକର ସଶକ୍ତିକରଣ ପାଇଁ, ବଞ୍ଚିତ ବର୍ଗର ବିକାଶ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି। ଓଡ଼ିଶାର ସହ ଦେଶରେ ଡବଲ ଇଞ୍ଜିନ୍ ସରକାର ହଉ, ଏଇଟା ଆଜି ଆମେ ମୋର ବନ୍ଧୁମାନଙ୍କ ସହ ମୁଁ ଏଇଠି ଆଜି ଆସିଥିଲି ଆଶୀର୍ବାଦ ନେବା ପାଇଁ। ମୋର ପୁରା ଭରସା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ, ଭାରତୀୟଙ୍କ ସ୍ୱାର୍ଥରେ ଆମର ଜନନାୟକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛି। ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା କଲି। ମୋର ବିଶ୍ୱାସ ବି ଅଛି, ଆମେ ଏଥିରେ ସଫଳ ହେବୁ।
ଅନେକ ଯୋଜନାକୁ ଉପଲବ୍ଧ କରାଯାଇଛି ସାରା ଓଡ଼ିଶାରେ। ଓଡ଼ିଶାରେ ଗୋଟେ ବିପ୍ଳବ ସୃଷ୍ଟି କରାଯାଇଛି ଏବଂ କେତେ ସହଜ ହେବ ପୁରା ଓଡ଼ିଶାରେ ସଂସଦୀୟ କ୍ଷେତ୍ରରେ?
ଦେଖନ୍ତୁ, ଗଣତନ୍ତ୍ରରେ ପରିଶ୍ରମର ବିକଳ୍ପ ନାହିଁ। ଲୋକଙ୍କ ପାଖକୁ ଯାଇକି ବିନମ୍ର ସହ ଗତ 10 ବର୍ଷର ପ୍ରଧାନମନ୍ତ୍ରୀଙ୍କର ଅଦ୍ୱିତୀୟ ଉପଲବ୍ଧିକୁ ଘରେ ଘରେ ପହଞ୍ଚେଇବାର, ଓଡ଼ିଶାର 1 କୋଟି ଘରେ ପହଞ୍ଚେଇବାର ଆମର ଦାୟିତ୍ୱ। ଏ କାମରେ ଆମେ ଅଛୁ। ମୋର ପୁରା ବିଶ୍ୱାସ, ଲୋକ ୟାକୁ ଆଶୀର୍ବାଦ କରିବେ ଏଥର।
ଏବଂ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ପାଇଁ, ସଂସଦୀୟ କ୍ଷେତ୍ର ପାଇଁ କ'ଣ ଆହ୍ୱାନ ଦେବେ ଏବଂ ବିକାଶ ତ ପହଞ୍ଚିଛି ଏବଂ ଆଉ କେତେ ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି?
ମୁଁ ମୋର ରାଷ୍ଟ୍ରୀୟ ନେତୃତ୍ୱ ପାଖରେ କୃତଜ୍ଞତା ଜ୍ଞାପନ କରିବି। ପୁରୀ ଭଳିଆ ଆମ ଓଡ଼ିଶାର ଅନନ୍ୟ ଆସ୍ଥାର କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର, ଅର୍ଥନୈତିକ କେନ୍ଦ୍ର ସମ୍ବଲପୁରରେ ମା ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କର ପାଖରେ ମୋତେ ଆଶୀର୍ବାଦ ମିଳିବାର ସୌଭାଗ୍ୟ ମିଳିବ। ଏ ପ୍ରକାର ମନୋନୟନ ମୋର ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଧାନମନ୍ତ୍ରୀଙ୍କ ପାଖରେ, ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ, ପାର୍ଲାମେଣ୍ଟାରୀ ବୋର୍ଡ ପାଖରେ। ମୋର ପୁରା ବିଶ୍ୱାସ, ସମ୍ବଲପୁରର ଜନତା ପ୍ରଧାନମନ୍ତ୍ରୀଙ୍କର ବିକାଶକୁ ତାଙ୍କ ଅଞ୍ଚଳରେ ଆଣିବା ପାଇଁ ମୋତେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ଦେବେ। ଏଇଟା ମୋର ଭରସା ଅଛି।
ଏବଂ 18ଟି କ୍ଷେତ୍ରରେ
ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜ୍ଞା, ପୁରୀ ସିଟ୍ ଏଥର କେତେ ସହଜ ହବ? କାରଣ ବ୍ୟବଧାନ ଏତେ ନଥିଲା, କିନ୍ତୁ ଏଥର ନିଶ୍ଚିତ ପାଖରେ ସହଜ ହବ ବୋଲି ଭାବୁଛନ୍ତି?
ମୁଁ ଆଜି ବହୁ ପବିତ୍ର ଦିନରେ, ଆଜି ଦିନରେ ଆମେ ମହାପ୍ରଭୁଙ୍କ ଦର୍ଶନ କରିଛୁ। ଆମ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ଆଜି ଆମେ ତାଙ୍କ ଆଶୀର୍ବାଦ ଲୋଡ଼ିଛୁ, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ କି ସେ ପୁଣି ଥରେ ଜନତାଙ୍କ ମଧ୍ୟକୁ ଯିବା ପାଇଁ ପୁରୀ ଆସନରୁ ଆମକୁ ଟିକଟ ଦେଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଶ୍ରୀ ଅମିତ ଶାହାଙ୍କୁ, ଶ୍ରୀ ଜେପି ନଡ୍ଡାଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡକୁ। ବିଗତ ଥର ନିର୍ବାଚନରେ, 2019 ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ପୁରୀରେ ରହିଯାଇଥିଲି। ସେତେବେଳେ ଯେତେବେଳେ ମୁଁ ଯାଉଥିଲି, ମହାପ୍ରଭୁଙ୍କ ଦର୍ଶନ କରି ଆସିଥିଲି, ମହାପ୍ରଭୁ କହିଥିଲେ, ମୋତେ ଏତେ ଶୀଘ୍ର ପ୍ରାପ୍ତ କରିହେବନି, ତପସ୍ୟା କରିବାକୁ ହେବ, ଜନତାଙ୍କ ମଧ୍ୟରେ ରହିବାକୁ ହେବ। ମୁଁ ମହାପ୍ରଭୁଙ୍କ ଆଜ୍ଞା ପାଳନ କରିଛି। ଯାହା ମୁଁ ପ୍ରତିଶ୍ରୁତି ଜନତାଙ୍କୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା। ମୁଁ ମହାପ୍ରଭୁଙ୍କର ଆଗରେ ଏ ତପସ୍ୟା କରିଛି। ଯାହା ଫଳ ମହାପ୍ରଭୁ ଦେବେ, ତାହା ଆମେ ସ୍ୱୀକାର କରିବା।
ଏଇ 5 ବର୍ଷ ଭିତରେ କ'ଣ ସବୁ ବିକାଶ କରାଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏବଂ ବିକାଶର ଆହୁରି ପରିପାଟୀ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଆଜି ବିକାଶର ପରିପାଟୀ ଆପଣ ପ୍ରଶ୍ନ ପଚାରୁଛନ୍ତି। ବିକାଶର ପର୍ଯ୍ୟାୟବାଚୀ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ମନେ ପକାନ୍ତୁ, 2014 ପୂର୍ବରୁ ଯେଉଁ ନିର୍ବାଚନ ଘଟିତ ହେଉଥିଲା ଭାରତ ବର୍ଷରେ, ତାର ପର୍ଯ୍ୟାୟ ରହୁଥିଲା ଜାତିବାଦ, ପରିବାରବାଦ ଇତ୍ୟାଦି। କିନ୍ତୁ 2014 ପରେ ଏହି ପରିଭାଷାରେ ପରିବର୍ତ୍ତନ ହେଇଛି। ତାହାପରେ ହିସାବ ହେଉଛି କିଏ କେତେ ପାଇଖାନା ଘର ଦେଇଛି, କିଏ କେତେ ବାସଗୃହ ଦେଇଛି, କିଏ କେତେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଛି ଲୋକଙ୍କୁ, ହର ଘର ନଲ କିଏ କେତେ ଦେଇଛି, କିଏ କେତେ ପାଣି ଯୋଗାଇ ଦେଉଛି। ଏଇ ଯେଉଁ ବାର୍ତ୍ତାରେ ପରିବର୍ତ୍ତନ ହେଇଛି, ନରେଟିଭରେ ଚେଞ୍ଜ ହେଇଛି, ଇଏ ନରେନ୍ଦ୍ର ମୋଦିଙ୍କର ଆସିବା ପରେ ହେଇଛି। ଇଏ ବହୁ ବଡ଼ ପରିବର୍ତ୍ତନ ଆଜ୍ଞା। ଏ ଭାରତବର୍ଷରେ ସମ୍ଭବ ନଥିଲା। ଆଗରୁ କେବଳ ଜାତି ଗଣନା ହେଉଥିଲା, ଏତେ ହିନ୍ଦୁ, ଏତେ ମୁସଲିମ, ଏତେ ଅମୁକ ଜାତି, ଏତିକି ଅମୁକ ଜାତି, ସେଇଥିପାଇଁ ଆମେ ଜିତିଯିବା। ଏବେ କିନ୍ତୁ କିଏ ଜିତିବ? ଯିଏ ଜନତା ପାଇଁ ସେବା କରିଛି, ଯିଏ ଦେଶ ପାଇଁ ବିକାଶ କରିଛି। ଆଉ ଏଇ ଚରିତ୍ରକୁ ଭାରତବର୍ଷର ରାଜନୀତିରେ ନେଇକି ଆସିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଁ ବି କହିବି, ମୁଁ ଯେଉଁ କ୍ୟାଣ୍ଡିଡେଟ୍ ହେଇଛି ପୁରୀରୁ, ଇଏ ସମ୍ବିତ ପାତ୍ର କ୍ୟାଣ୍ଡିଡେଟ୍ ହେଇନି। ମୁଁ ଆଜି ପୁରୀବାସୀଙ୍କୁ କହିବି, ସମସ୍ତଙ୍କୁ କହିବି ଆଜ୍ଞା, ସମ୍ବିତ ପାତ୍ରକୁ ନୁହଁ, ନରେନ୍ଦ୍ର ମୋଦି କ୍ୟାଣ୍ଡିଡେଟ୍ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅନ୍ତୁ।
ଆଜିଠାରୁ ପବିତ୍ର ଦିନରେ ଆରମ୍ଭ ହେଲା।
ପୁରୀରୁ ସିଧାସଳଖ ଚିତ୍ର। ପ୍ରାର୍ଥୀ ଘୋଷଣା ପରେ ଆଜି ହେଉଛି ଦୋଳ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ନିର୍ବାଚନ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବିତ ପାତ୍ର। ତା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତ ଓ ବିଜେପି ନେତା କର୍ମୀଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜାର୍ଚ୍ଚନା କରିଛନ୍ତି। ତାପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଶ୍ରୀମନ୍ଦିରକୁ ଯାଇ ମଧ୍ୟ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମଧ୍ୟ ଦର୍ଶନ କରିଥିବା ମଧ୍ୟ ସୂଚନା ରହୁଛି। ସୁରତ ବିଶ୍ୱାଳ, ବିଜେପି ନେତ୍ରୀ ଉପାସନା ପାତ୍ର, ଅନେକ ଦଳୀୟ କର୍ମୀ ମଧ୍ୟ ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି।